ପାଇଁ ପୁଣି ଖୋଲିଲା ଶ୍ରୀମନ୍ଦିରର ଚାରି ଦ୍ବାର। ଚାରି ଦ୍ବାର ଦେଇ ପ୍ରବେଶ ଓ ତିନି ଦ୍ବାର ଦେଇ ପ୍ରସ୍ଥାନ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ବାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ସେବକ ଓ ତାଙ୍କ ପରିବାର ଚାରି ଦ୍ବାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ। ପଞ୍ଚୁକ ଭିଡ଼ ପାଇଁ ତିନି ଦ୍ବାର ଖୋଲା ରହିଥିଲା, ବର୍ତ୍ତମାନ ଚାରି ଦ୍ବାର ଖୋଲା ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭକ୍ତଙ୍କ ପାଇଁ ପୁଣି ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଚାରିଦ୍ୱାର ଦେଇ ପ୍ରବେଶ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ସେବକ ଓ ତାଙ୍କ ପରିବାର ଚାରିଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ। ପଞ୍ଚୁକ ଭିଡ଼ ପାଇଁ କେବଳ ସିଂହଦ୍ୱାର ଦେଇ ଥିଲା ପ୍ରବେଶ ବ୍ୟବସ୍ଥା। ଶ୍ରୀମନ୍ଦିରକୁ ଚାରିଦ୍ୱାର ଦେଇ ପ୍ରବେଶ କରିବା ଉପରେ ହଟିଲା କଟକଣା। ଏବେ ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରେ ଅପେକ୍ଷା ନ କରି ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଶ୍ରଦ୍ଧାଳୁମାନେ ସମସ୍ତ ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲିନୁ ନାୟକ ପୁରୀରୁ। ଲିନୁ, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭକ୍ତଙ୍କ ପାଇଁ ଯେଉଁ ଦ୍ୱାର ବନ୍ଦ ହୋଇଥିଲା, ବର୍ତ୍ତମାନ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଥିବା ନେଇ ସୂଚନା ଆସିଛି। ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଯେହେତୁ ପବିତ୍ର ବା ଧାର୍ମିକ ମାସ କାର୍ତ୍ତିକ ମାସ ଚାଲିଥିଲା, ତେବେ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିଲା ଏବଂ ସେହି ସମୟରେ ଶ୍ରୀମନ୍ଦିର ତିନୋଟି ଦ୍ୱାରକୁ, ଯୋଉ ପ୍ରବେଶର ତିନୋଟି ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷିତ ବ୍ୟବସ୍ଥା ପାଇଁ। କେବଳ ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁ ମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଏବଂ ଯୋଉ ତିନୋଟି ଦ୍ୱାର ରହିଥିଲା, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ, ଅର୍ଥାତ୍ ସିଂହଦ୍ୱାରରେ ପ୍ରବେଶ କରୁଥିଲେ ଏବଂ ତିନୋଟି ଦ୍ୱାରରେ ପ୍ରସ୍ଥାନ କରୁଥିଲେ। ତ ଯେହେତୁ କାର୍ତ୍ତିକ ମାସ ଗତକାଲି ଠାରୁ କାର୍ତ୍ତିକ ପୂର୍ଣ୍ଣିମା ସରିଛି ଏବଂ ମହାପ୍ରଭୁଙ୍କର ଯୋଉ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ କାର୍ତ୍ତିକ ମାସରେ, ସେସବୁ ସମ୍ପନ୍ନ ଶୃଙ୍ଖଳିତ ଏବଂ ସୁରୁଖୁରୁ ଭାବରେ ହେଇଛି। କିନ୍ତୁ ଯେହେତୁ ଆଜିଠାରୁ ପୁଣି ମାର୍ଗଶିର ମାସ ଆରମ୍ଭ ହେଇଛି, ଗତକାଲି ଠାରୁ କାର୍ତ୍ତିକ ମାସ ସରିଛି, ତେବେ ସମସ୍ତ ଭକ୍ତମାନ ଶ୍ରୀମନ୍ଦିର ଭିତରକୁ ଚାରି ଦ୍ୱାର ଦେଇ ପ୍ରବେଶ କରିପାରିବେ, ଅର୍ଥାତ୍ ତିନି ଦ୍ୱାରରେ ପ୍ରସ୍ଥାନ କରିବେ, ଅର୍ଥାତ୍ ସିଂହ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏଇ ଚାରୋଟି ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁ ମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେତେବେଳେ ପ୍ରସ୍ଥାନ କରିବେ, ଅର୍ଥାତ୍ ଯେତେବେଳେ ଫେରିବେ, ସେମାନେ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ଦେଇ ଫେରିବେ। କାହିଁକିନା ଯେଭଳି ଭାବରେ ସିଂହ ଦ୍ୱାର ପଟେ ସମସ୍ତେ ତ ପ୍ରାୟ ପ୍ରବେଶ କରିଥାନ୍ତି ଏବଂ ସେଇପଟେ ପ୍ରସ୍ଥାନ କଲେ ପୁଣି ଗୋଟିଏ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ଶୃଙ୍ଖଳିତ ବ୍ୟବସ୍ଥାକୁ ଆଖି ଆଗରେ ରଖି ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତଙ୍କ ଶୃଙ୍ଖଳିତ ପ୍ରବେଶକୁ ନେଇ ତିନି ଚାରି ଦ୍ୱାରରେ ପ୍ରବେଶର ଯୋଉ କଟକଣା ଥିଲା, ସେ ପ୍ରବେଶର କଟକଣା ହଟିଛି ଏବଂ ତିନି ଦ୍ୱାରରେ ମଧ୍ୟ ପ୍ରବେଶ କରିପାରିବେ, ପ୍ରସ୍ଥାନ କରିବା ପାଇଁକା ଗୋଟିଏ କଟକଣା ମଧ୍ୟ ରଖାଯାଇଛି।